ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ଜୟ ଜୟ ଦୁର୍ଗା ମାଗୋ ଜଗତ ଜନନୀ, ଜୟ ଜୟ ଦୁର୍ଗା ମାଗୋ ଜଗତ ପାଳିନୀ। କାଳୀ ରୂପେ ମହାମାୟା ବିଶ୍ୱ ସଂହାରିଣୀ, ସୃଜନ ପାଳନ ସଂହରଣ ଲୀଳାକାରିଣୀ, ଲୀଳାକାରିଣୀ। ଜୟ ଜୟ ଦୁର୍ଗା ମାଗୋ ଜୟ ଜୟ ତାରା, ଜୟ ତୁଜ ଗଣେଶ ଜୟ ମଙ୍ଗଳ ଆଧାର। ଜୟ ଜୟ ଦୁର୍ଗା ମାଗୋ ଜୟ ଜୟ ଦୁର୍ଗା ମାଗୋ ଜଗତ ଜନନୀ, ଜୟ ଜୟ ଦୁର୍ଗା ମାଗୋ ସଂହାରକାରିଣୀ। ସୃଷ୍ଟି ସ୍ଥିତି ସଂହରଣ ତ୍ରିବିଧ ଲୀଳା କରୁଥାଉ ନିରନ୍ତରେ ମାଗୋ ମଙ୍ଗଳା। ଜଗତ ଜନତାରିଣୀ ହେ ଭବତାରିଣୀ, ରକ୍ଷା କର ତବ ସନ୍ତାନକୁ ମହାଧନୀ। ଜୟ ଜୟ ଦୁର୍ଗା ମାଗୋ ଜଗତ ଜନନୀ, ଜୟ ଜୟ ଦୁର୍ଗା ମାଗୋ ଜଗତ ହାରିଣୀ, ଜୟ ଜୟ ଦୁର୍ଗା ମାଗୋ ସଂହାରକାରିଣୀ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ପବିତ୍ର ଦଶହରା ପର୍ବ ଅବସରରେ ମା ଦୁର୍ଗାଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣିପାତ। ଯିଏ ନିଖିଳ ଭୁବନର ସୃଷ୍ଟି ସ୍ଥିତି ସଂହାରକାରିଣୀ, ଯିଏ ହେଉଛନ୍ତି ସର୍ବଶକ୍ତିମୟୀ ଦେବୀ, ଭକ୍ତିରେ ବଶୀଭୂତ ହୁଅନ୍ତି, ସନ୍ତାନକୁ ସୁରକ୍ଷା ପ୍ରଦାନ କରନ୍ତି। ତାଙ୍କର ମାୟାରେ ଚରାଚର ବିଶ୍ୱ ବିମୋହିତ ହୋଇଯାଇଛନ୍ତି। ତାଙ୍କ ମାୟାରେ ହରିହର ବ୍ରହ୍ମା ବିମୋହିତ ହୋଇଯାଇଛନ୍ତି। ତେଣୁ ସେ ଦେବୀ ହେଉଛନ୍ତି ସର୍ବଶକ୍ତିମୟୀ। ସେହି ଦେବୀ ହେଉଛନ୍ତି ମୂଳ ପ୍ରକୃତି ରୂପିଣୀ, ମୂଳ ସୃଷ୍ଟିକାରିଣୀ, ମହାଶକ୍ତି ସ୍ୱରୂପା, ଜଗତ ଜନନୀ, ଅର୍ଥାତ୍ ଜଗତକୁ ସୃଷ୍ଟି କରିଛନ୍ତି, ଜଗତ ପାଳିନୀ, ଜଗତକୁ ସେ ପାଳନ କରୁଛନ୍ତି। ଏବଂ ସମୟ ଆସିଲେ ଯେତେବେଳେ ଏ ସୃଷ୍ଟି କଳୁଷିତ ହେଇଯାଏ, ପାପ ପଙ୍କରେ ଲିପ୍ତ ହେଇଯାଏ, ଯେତେବେଳେ ସମଗ୍ର ସମାଜ ପାପମୟ ହେଇଯାଏ, ସେତେବେଳେ ମା ନିଜେ ମହାକାଳୀ ରୂପ ଧାରଣ କରନ୍ତି। କରାଳ ମୁଖ ବ୍ୟାଦାନ କରି ସମଗ୍ର ବିଶ୍ୱକୁ ଗ୍ରାସ କରନ୍ତି। ସର୍ବଗ୍ରାସୀ ମହାକାଳ ଶକ୍ତିକୁ ସେ ପ୍ରସାରି ଦିଅନ୍ତି। ଏହିପରି ତିନି ପ୍ରକାର ଲୀଳା କରି ଏ ସମଗ୍ର ଜଗତରେ ନିଜର ପ୍ରଭାବ ବିସ୍ତାର କରିଛନ୍ତି ଦେବୀ ଦୁର୍ଗା। ସେ ହେଉଛନ୍ତି ମୂଳ ପ୍ରକୃତି ସ୍ୱରୂପିଣୀ ଆଦ୍ୟା ଶକ୍ତି, ଭଗବାନ ବିଷ୍ଣୁଙ୍କର, ଅନାଦି ବିଷ୍ଣୁଙ୍କର ସେ ହେଉଛନ୍ତି ମହାଶକ୍ତି। ତଥାପି ଶାସ୍ତ୍ରମାନଙ୍କରେ କୁହାଯାଏ ସେଇ ଦେବୀ ହେଇଥାନ୍ତି କେତେବେଳେ ବିଷ୍ଣୁ, କେତେବେଳେ ବ୍ରହ୍ମା, କେତେବେଳେ କାଳୀ, କେତେବେଳେ ଦୁର୍ଗା। ସୁନ୍ଦର ଶ୍ଲୋକଟି ଅଛି।
ଏକୈବ ମାୟା ପରମେଶ୍ୱରସ୍ୟ ସ୍ୱକାର୍ଯ୍ୟଭେଦାଦ୍ ଭବତେ ଚତୁର୍ଧା। ଭୋଗେ ଭବାନୀ ପୁରୁଷେ ଚ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। କୋପେଷୁ କାଳୀ ସମରେ ଚ ଦୁର୍ଗା, କୋପେଷୁ କାଳୀ ସମରେ ଚ ଦୁର୍ଗା। ଏକୈବ ମାୟା ପରମେଶ୍ୱରସ୍ୟ, ସେଇ ପରମ ଈଶ୍ୱର ଅନାଦି ନିଧନ ଆଦି ଅନାଦି ରହିତ ଭଗବାନଙ୍କର ଏକମାତ୍ର ମାୟା ଶକ୍ତି। ସେ କ'ଣ ହୁଅନ୍ତି ନା ସ୍ୱକାର୍ଯ୍ୟ ଭେଦାତ ଭବତେ ଚତୁର୍ଧା, ନିଜ କାର୍ଯ୍ୟ ଭେଦରେ, କାର୍ଯ୍ୟ କାରଣ ଭେଦରେ ଚାରି ରୂପରେ ସେ ପ୍ରତିଭାତ ହୁଅନ୍ତି। କୋଉ ଚାରି ରୂପ ସେ ଧରନ୍ତି? ଭୋଗେ ଭବାନୀ, ଯେତେବେଳେ ଜୀବ ଭୋଗ ବିଳାସ ଲାଳସରେ ତାଙ୍କୁ ପ୍ରାର୍ଥନା କରେ, ସେତେବେଳେ ସେ ହୁଅନ୍ତି ଭବାନୀ। ଭବପତ୍ନୀ ଭବାନୀ ପାର୍ବତୀ ରୂପ ଧାରଣ କରନ୍ତି। ଯେତେବେଳେ ମନୁଷ୍ୟ ଭକ୍ତିପୂର୍ବକ ସେଇ ପରମ ପୁରୁଷଙ୍କୁ ଧ୍ୟାନ କରିବାକୁ ଚେଷ୍ଟା କରେ, ସେ ପୁରୁଷାକାର ରୂପ ହୋଇ ସିଏ ହୁଅନ୍ତି ମହାବିଷ୍ଣୁଙ୍କର ସ୍ୱରୂପ ଧାରଣ କରନ୍ତି। ବିଷ୍ଣୁଙ୍କର ଅଙ୍ଗ ପ୍ରତ୍ୟଙ୍ଗର ପ୍ରତ୍ୟେକ ଚିତ୍ର ଚରିତ୍ର ସବୁ ସେଇ ଦୁର୍ଗାଙ୍କର ମୂଳ ପ୍ରକୃତି ରୂପ ଆଦ୍ୟା ଶକ୍ତିଙ୍କର ହିଁ ପ୍ରତିବିମ୍ବ। ପୁଣି କୋପେଷୁ କାଳୀ, ଯେତେବେଳେ ସେ କ୍ରୋଧଯୁକ୍ତା ହୁଅନ୍ତି, ସଂହାର କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେ ହୁଅନ୍ତି ସେଇ ମହାକାଳୀ। ମହାକାଳୀ ହେଇ ସମଗ୍ର ଜଗତକୁ ସଂହାର କରନ୍ତି, ଗ୍ରାସ କରନ୍ତି, ନିଜର କରାଳ ମୁଖ ବିସ୍ତାର କରି ସମଗ୍ର ବ୍ରହ୍ମାଣ୍ଡକୁ ସେଇ ବ୍ଲାକ୍ ହୋଲ ଭିତରେ ନିଶ୍ଚିହ୍ନ କରିଦିଅନ୍ତି ଦେବୀ ଦୁର୍ଗା। ପୁଣି ସମରେ ଚ ଦୁର୍ଗା, ଯେତେବେଳେ ଜଗତରେ ଅନ୍ୟାୟ ଅତ୍ୟାଚାର ରୂପକ ମହିଷାସୁର ପରିବ୍ୟାପ୍ତ ହୁଏ, ଯେତେବେଳେ ମହିଷାସୁରର ଶକ୍ତିରେ ଅତିଷ୍ଠ ହୋଇଯାଆନ୍ତି ସମସ୍ତ ଦେବତା ବୃନ୍ଦ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯମ, ନୈଋତ ଆଦି, ବ୍ରହ୍ମା, ବିଷ୍ଣୁ, ଶିବ ଆଦି ସକଳ ଦେବତା ଯେତେବେଳେ ମହିଷାସୁର ଆଗରେ ସ୍ଥାୟୀ ହେଇପାରନ୍ତି ନାହିଁ, ଦଣ୍ଡାୟମାନ ହେଇପାରନ୍ତି ନାହିଁ, ଆଗରେ ଠିଆ ହେବାକୁ ଭୟ କରନ୍ତି, ସେତେବେଳେ ସେମାନେ ସାମୂହିକ ପ୍ରାର୍ଥନା କରନ୍ତି। ପୁଣି ସକଳ ଶକ୍ତି ହୁଏ ଏକାକାର। ସକଳ ଶକ୍ତି ଏକାକାର ହେଇଗଲେ ସିଏ ଧାରଣ କରେ ଦୁର୍ଗା ରୂପ, ସମରେ ଚ ଦୁର୍ଗା। ଯେଉଁ ମହିଷାସୁରକୁ ମାରିବା ପାଇଁ ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ ହତପ୍ରଭ ହୋଇ ପଡ଼ିଥିଲେ, ସେଇ ଦେବୀଙ୍କୁ ଅକ୍ଳେଶରେ ବିନାଶ କଲେ ଦେବୀ ଦୁର୍ଗା। କୁହାଯାଏ, ଯେତେବେଳେ ମହିଷାସୁର ଉତ୍ପାତ କରୁଥିଲା, ସେତେବେଳେ ରୁଦ୍ରଙ୍କର ରୌଦ୍ରୀ ଶକ୍ତି କୁଆଡ଼େ ଗଲା, ବ୍ରହ୍ମାଙ୍କର ବ୍ରହ୍ମଶକ୍ତି କୁଆଡ଼େ ଗଲା, ବିଷ୍ଣୁଙ୍କର ଯୋଗମାୟା ଶକ୍ତି କୁଆଡ଼େ ଗଲା, ସମସ୍ତେ ହତବାକ ହେଇଗଲେ। ଏପରିକି ଇନ୍ଦ୍ରଙ୍କର ବଜ୍ର ମଧ୍ୟ ମହିଷାସୁର ବକ୍ଷରେ ବାଜି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ସେଇ ସ୍ଥଳରେ ଦେବୀ ଜଗଜ୍ଜନନୀ ଦୁର୍ଗା ମାତା ଆବିର୍ଭୂତା ହେଲେ ସମସ୍ତ ଦେବତାଙ୍କର ଏକୀଭୂତ କଳା ସ୍ୱରୂପରେ। ସେଇ ହିମଗିରି ଉର୍ଦ୍ଧ୍ୱରେ ଆବିର୍ଭୂତା ହେଲେ ପ୍ରଚଣ୍ଡ ଶକ୍ତିଯୁକ୍ତା, ମହାଶକ୍ତିଯୁକ୍ତା ଦେବୀ ଦୁର୍ଗା। ପ୍ରଚଣ୍ଡାନଳ ଅଟ୍ଟହାସ କରି ସହସ୍ର ଭୁଜା ଦୁର୍ଗା ବାହାରି ପଡ଼ିଲେ ଏବଂ ଦେବତାମାନଙ୍କୁ ମାଗିଲେ, ଏ ଶୂନ୍ୟ ହସ୍ତ ମୋର, ଦିଅ ମତେ ଆୟୁଧ, ମୁଁ ମହିଷାସୁରକୁ କରିବି ବଧ। ଦେବତାମାନେ ନିଜ ନିଜର ଆୟୁଧ ସମର୍ପଣ କଲେ ଏବଂ ସେଇ ଆୟୁଧମାନ ଧାରଣ କରି ଦେବୀ ହେଲେ ଶକ୍ତିମୟୀ। ହିମାଳୟ ଦେଲେ ତାଙ୍କୁ ସିଂହ ବାହନ। ସେଇ କେଶରୀ ବାହନ ଆରୋହଣ କରି ଦେବୀ ଜଗଜ୍ଜିତା ହେଇ ଜଗଜ୍ଜୈତ୍ର ମନ୍ତ୍ରକୁ ଉଚ୍ଚାରଣ କରିଛନ୍ତି। ଯେତେବେଳେ ଦେବୀ ହୁଙ୍କାର ପ୍ରଦାନ କରିଛନ୍ତି, ତାଙ୍କର ନୂପୁର ସିଞ୍ଜିତ ବାଜି ଉଠିଛି ଋଣଝୁଣ ନୂପୁର, ସିଂହର ଗର୍ଜନ, ଘଣ୍ଟ ଘଣ୍ଟାର ନିନାଦ, ଦେବୀଙ୍କର ମଧୁର ଅଥଚ ଗମ୍ଭୀର ଅଟ୍ଟହାସ, ସବୁତକ ଏକାବେଳକେ ଯେତେବେଳେ ଗଗନ ପବନକୁ ପ୍ରକମ୍ପିତ କରିଛି। ମହିଷାସୁର ଅତିଷ୍ଠ ହୋଇ ପଡ଼ିଲା, ଧାଇଁ ଆସିଲା, ଭାସିଲା, କିଏ କିଏ ଏମିତି ଶକ୍ତିଶାଳୀ, ଏପରି ସ୍ୱନ କିଏ କରୁଛି? ମହିଷାସୁରର ଦୂତ ଜାଣିପାରିଲା ଇଏ ହେଉଛନ୍ତି ସର୍ବଶକ୍ତିମୟୀ ଦେବୀ ଦୁର୍ଗା। କିନ୍ତୁ ମହିଷାସୁର ସେଇ ଦୁର୍ଗାଙ୍କ ପ୍ରତି କାମାସକ୍ତ ହେଇଗଲା। କାମ, କ୍ରୋଧ, ଲୋଭର ବଶୀଭୂତ ହେଲେ ଦେବୀ ଦୁର୍ଗା ସେଇ ପାମର ଅଧମଙ୍କୁ ବିନାଶ କରନ୍ତି। ଯେତେ ପ୍ରକାର ଦୂତ ପ୍ରେଷଣ କରିଛି ମହିଷାସୁର ଦୁର୍ଗାଙ୍କୁ ପାଇବା ପାଇଁ, ସମସ୍ତେ ପ୍ରତିହତ ହେଇଯାଇଛନ୍ତି, ସମସ୍ତେ ହତପ୍ରଭ ହେଇଯାଇଛନ୍ତି। ନିଜେ ନିଜର ସୈନ୍ୟ ସାମନ୍ତ, ଚାଣୁର, ଚିକ୍ଷୁର ଆଦିଙ୍କୁ ଧରି ମହିଷାସୁର ଦେବୀ ଦୁର୍ଗାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗୁସାର ହେଇଯାଇଛି। ହେଲେ କ'ଣ ହେବ? ଯିଏ ହେଉଛନ୍ତି ମହାଶକ୍ତି, ଯିଏ ହେଉଛନ୍ତି ମୂଳ ଶକ୍ତି, ଯିଏ ହେଉଛନ୍ତି ସର୍ବଶକ୍ତି, ତାଙ୍କ ଆଗରେ ଏମାନେ କେତେ ସମୟ ବା ତିଷ୍ଠି ରହିଥାନ୍ତେ? ସମସ୍ତ ସେନା ନାୟକମାନଙ୍କୁ ସଂହାର କରିସାରିବା ପରେ ଦେବୀ ମହିଷାସୁର ସହିତ ପ୍ରଚଣ୍ଡ ଯୁଦ୍ଧ କରିଛନ୍ତି। ଜଳରେ, ସ୍ଥଳରେ, ଆକାଶରେ, ଶୂନ୍ୟ ବାହନରେ ଦେବୀ ଯୁଦ୍ଧ କରିଛନ୍ତି। ଶେଷରେ ମହିଷାସୁର ଦେବୀଙ୍କର ଅପୂର୍ବ ରୂପ ଯୌବନକୁ ଦର୍ଶନ କରି ହତପ୍ରଭ ହେଇଯାଇଛି। ସେ ସମ୍ପୂର୍ଣ୍ଣ ହତବାକ ହେଇଯାଇଛି। ସେ ହେଇଯାଇଛି ମନ୍ତ୍ରମୁଗ୍ଧ ଏବଂ ଶକ୍ତିହୀନ। ଦେବୀ ଦୁର୍ଗା ପରିଶେଷରେ ମହିଷାସୁରକୁ ଶୂଳବିଦ୍ଧ କରି ବଧ କରିଛନ୍ତି। ସେ ଅନେକ ରୂପ ଧାରଣ କରିଛି, ଗୋଟିଏ ରୂପରୁ ଆଉ ଗୋଟିଏ ରୂପ, ଆଉ ଗୋଟିଏ ରୂପରୁ ଆଉ ଗୋଟିଏ ରୂପ। କିନ୍ତୁ ଦେବୀ ଖଡ଼ଗରେ ତାର ମଥା ଛେଦନ କରିଛନ୍ତି। ପୁଣି ଆଉ ଏକ ରୂପ ଧାରଣ କରିବା ପୂର୍ବରୁ ତାର ସ୍କନ୍ଧରେ ବାମ ପାଦକୁ ଚାପି ଦେଇ ତାର ବକ୍ଷରେ ତ୍ରିଶୂଳ ଭେଦ କରିଛନ୍ତି। ଫଳରେ ମହିଷାସୁରର ନିଧନ ହେଇଛି। ମହିଷାସୁର ହେଉଛି ସେଇ କାମ, କ୍ରୋଧ, ଲୋଭର ପ୍ରତୀକ। ତେଣୁ ମହିଷାସୁରର ବିନାଶ ଦଶହରା ପାଇଁ ମଙ୍ଗଳମୟ। ମହିଷାସୁର ବିନାଶ ପରେ ଦେବୀଙ୍କୁ ସ୍ତୁତି କରୁଛନ୍ତି ଭକ୍ତବୃନ୍ଦ। ଆସିଲେ କବି ବାଣଭଟ୍ଟ, ସ୍ତୁତି କଲେ। ମା ଭାଙ୍କିର୍ ବିଭ୍ରମଂ ଭ୍ରୁ ରଧର ବିଧୁରତା କେୟମାସ୍ୟାସ୍ୟ ରାଗଂ ପାଣେ ପ୍ରନ୍ନିବନାୟଂ କଳୟସି କଳହ ଶ୍ରଦ୍ଧୟା କିଂ ତ୍ରିଶୂଳମ୍ ଇତ୍ୟୁଦ୍ୟତ କୋପକେତୂନ୍ ପ୍ରକୃତିମବୟବାନ୍ ପ୍ରାପୟନ୍ତେ ଦେବ୍ୟା ନ୍ୟସ୍ତୋ ବୋ ମୂର୍ଧ୍ନି ମୁଷ୍ୟାନ୍ ମରୁଦସୁଃ ଦଶୁନ୍ ସଂହରନ୍ ଅଙ୍ଘ୍ରିରଙ୍ଘ। ମହାକବି ବାଣଭଟ୍ଟ ପରମ ଦେବୀ ଭକ୍ତ, ସେ ଦୁର୍ଗାଙ୍କର ଭକ୍ତ, ଚଣ୍ଡୀ ସାଧକ। ଚଣ୍ଡୀ ଶତକ 100ଟି ଶ୍ଲୋକ, ସେଇ 100ଟି ଶ୍ଲୋକ ରଚନା କରି ବାଣଭଟ୍ଟ ଦେବୀ ଦୁର୍ଗାଙ୍କୁ ସ୍ତୁତି କରିଛନ୍ତି। ପ୍ରଥମେ ଦେବୀ ଦୁର୍ଗା ତାଙ୍କର ଅବୟବ ଏବଂ ଆୟୁଧମାନଙ୍କୁ କହୁଛନ୍ତି। ରେ ଭୁଲତା, ତୁ ଏତେ କ୍ରୋଧାରୁଣ କାହିଁକି ହେଇଯାଇଛୁ? ତୋର ବିଭ୍ରମ ବିଳାସ କୁଆଡ଼େ ଭାଙ୍ଗିଗଲା କି? ନା ନା ନା, ବିଭ୍ରମ ମା ଭାଙ୍ଖି, ଅର୍ଥାତ୍ ତୋର ବିଭ୍ରମ, ତୋର ବିଳାସକୁ ତୁ ଭାଙ୍ଗି ଦେ ନା ରେ ଭୁଲତା। ମା ଭାଙ୍ଖି ବିଭ୍ରମଂ ଭ୍ରୁ ରଧର, ଆରେ ଅଧର ଓଠ, ବିଧୁରତା କେ, କାହିଁକି ବିଧୁର ହେଇଯାଇଛୁ, ପାଣ୍ଡୁର ପଡ଼ିଯାଇଛୁ, ସେତା ପଡ଼ିଯାଇଛୁ କ'ଣ ପାଇଁ ରେ ଅଧର? କ୍ରୋଧରେ କାହିଁକି କ୍ରୋଧ କରୁଛୁ? କାହା ଉପରେ କ୍ରୋଧ କରୁଛୁ? ଯାହା ଉପରେ କ୍ରୋଧ କରୁଛୁ ସେ ନାହିଁ, ସେ ମରିଗଲାଣି। ତେଣୁ ଭ୍ରୁଲତା, ତୋର ସ୍ୱଭାବ ସୁଲଭ ବିଳାସକୁ ତୁ ଫେରେଇ ଆଣେ। ରେ ଅଧର, ତୋର ସ୍ୱଭାବ ସୁଲଭ ରକ୍ତିମାକୁ ତୁ ଫେରେଇ ଆଣ।
ହାସ୍ୟାସ୍ୟ ରାଗଂ, ରେ ହାସ୍ୟ, ରେ ମୁଖ, ତୁ ପୁଣି ତା ତୋର ରାଗ ଅନୁରାଗମୟ ରକ୍ତବର୍ଣ୍ଣ ପଦ୍ମ ପରି ଯୋଉ ସୌନ୍ଦର୍ଯ୍ୟ ତାକୁ ଫେରେଇ ଆଣ। ତୁ ମଧ୍ୟ ଶ୍ଵେତା ପଡ଼ିଯାଇଛୁ। ହାସ୍ୟ ହାସ୍ୟ ରାଗମ, ପୁଣି ହାତକୁ କହୁଛନ୍ତି, ରେ ହସ୍ତ, ଏତେ ଦୃଢ଼ ଭାବରେ, ଏତେ ଶକ୍ତିଶାଳୀ ଭାବରେ ନିଜର ତ୍ରିଶୂଳକୁ କାହିଁକି ତୁ ଧରିଛୁ? ପାଣେ ପ୍ରାଣୀ ଏବ ନାୟଂ ଅୟଂ ନ ପ୍ରାଣୀ। ଏ ମହିଷାସୁର ପ୍ରାଣୀ ନୁହଁ, ତାର ପ୍ରାଣ ନାହିଁ। ପ୍ରାଣ ଥିଲେ ପ୍ରାଣୀ ହେଇଥାନ୍ତା। ଇଏ ଅପ୍ରାଣୀ ହେଇଗଲାଣି, ମୃତ ହେଇଗଲାଣି। ପାଣେ ପ୍ରାଣ୍ୟେବ ନାୟଂ କଳୟସି କଳହ ଶ୍ରଦ୍ଧୟା କିଂ ତ୍ରିଶୂଳମ। କଳହ ଶ୍ରଦ୍ଧାରେ, ଯୁଦ୍ଧ ଶ୍ରଦ୍ଧାରେ ତୁ ତ୍ରିଶୂଳ କାହିଁକି ଧାରଣ କରିଛୁ ରେ ହସ୍ତ? ଆଉ ତ୍ରିଶୂଳକୁ ଭିଡ଼ି ଧରନା, ସେମିତି ଶିଥିଳ କରି ଧରି ରଖ। ମାଭାଙ୍ଖୀ ବିଭ୍ରମଂ ଭ୍ରୂରଧର ବିଧୁରତା ଖେୟମାସ୍ୟାସ୍ୟ ରାଗଂ ପାଣେ ପ୍ରଣ୍ୟେବ ନାୟଂ କଳୟସି କଳହ ଶ୍ରଦ୍ଧୟା କିଂ ତ୍ରିଶୂଳମ୍। ଇତ୍ୟୁଦ୍ୟତ୍ କୋପକେତୂନ୍ ପ୍ରକୃତିମବୟବାନ୍ ପ୍ରାପୟନ୍ତେ ଦେବ୍ୟା ନ୍ୟସ୍ତୋ ବୋ ମୂର୍ଧ୍ନି ମୁଷ୍ୟାत् ମରୁଦସୁହୃଦସୁନ୍ ସଂହରନ୍ ଅଙ୍ଘ୍ରିରଙ୍ଘ। ଏହିପରି ଭାବରେ କୋପପୂର୍ଣ୍ଣ ନିଜର ଅବୟବମାନଙ୍କୁ, ଅସ୍ତ୍ର ଧରି, ଆୟୁଧ ଧରି ଉଦ୍ୟତ ହୋଇଥିବା ଭୁଜମାନଙ୍କୁ ପ୍ରକୃତିସ୍ଥ କରିବା ପାଇଁ ପ୍ରକୃତିಂ ପ୍ରାପୟନ୍ତେ ଦେବ୍ୟାଃ ନ୍ୟସ୍ତୋ ବୋ ମୂର୍ଧ୍ନି ମୁଷ୍ୟାତ୍ ମରୁତ ଅସୁହୃଦ ଅସୁନ ସଂହରନ୍। ମରୁତ ମାନେ ଦେବତା, ଅସୁହୃତ ତାଙ୍କର ଶତ୍ରୁ, ତାଙ୍କର ଅସୁ ତାଙ୍କ ପ୍ରାଣକୁ ସଂହରନ୍ ସଂହାର କରିଥିବା ଅଙ୍ଘ୍ରି ରଙ୍ଘ, ଅଙ୍ଘ୍ରି ମାନେ ପାଦର ରଙ୍ଘ, ବେଗ, ତେଜ, ଦୀପ୍ତି, ଜ୍ୟୋତି, ପ୍ରକାଶ ଆପଣମାନଙ୍କୁ ରକ୍ଷା କରୁ। ନ୍ୟସ୍ତ ବୋ ମୂର୍ଧ୍ନି ମୁଷ୍ୟାତ୍, ମହିଷାସୁରର ସ୍କନ୍ଧରେ ନ୍ୟସ୍ତ ହୋଇଥିବା ସେଇ ପଦାରବିନ୍ଦ ଜଗତକୁ ଶରଣ ପ୍ରଦାନ କରୁ, ଆଶ୍ରୟ ପ୍ରଦାନ କରୁ, ମୁକ୍ତି ପ୍ରଦାନ କରୁ, ଶକ୍ତି ପ୍ରଦାନ କରୁ, ଭକ୍ତି ପ୍ରଦାନ କରୁ। ସେଇ ଜଗଜ୍ଜନନୀ ଦେବୀ ଜଗନ୍ମାୟା ଯୋଗେଶ୍ୱରୀଙ୍କର ଜୟ ହେଉ। କବି ବାଣଭଟ୍ଟ ଆଉ ଏକ ସ୍ଥାନରେ ମଧ୍ୟ କହିଛନ୍ତି, କରମଳା ତୋ ପୀଠ ଧାମ, କର କିରଣର ମଳା ମାନେ ଜ୍ୟୋତିର୍ବଳୟ ଭିତରେ ତୁ କୋଟି ଚନ୍ଦ୍ର ନିଭାନନା, କୋଟି ଚନ୍ଦ୍ର ହାସ ପ୍ରକାଶନଶୀଳା ଦେବୀ ତୁମେ ଉଦୀୟମାନା। ତୁମେ ଆଜ୍ଞା ଚକ୍ଷୁରେ, ପ୍ରଜ୍ଞା ଚକ୍ଷୁରେ ଉଦୀୟମାନ ହେଇଥାଅ। ହେ ଦେବୀ ଦୟାମୟୀ, କୃପାମୟୀ, କରୁଣାମୟୀ, ତୁମର ଜୟ ହେଉ। ତୁମେ କଣ କରିଛ ଦେବୀ? ନା, ଯେଉଁ ମହିଷାସୁରକୁ କେହି ପାରୁନଥିଲେ, ତୁମେ ତାଙ୍କୁ ଅକ୍ଳେଶରେ ବିନାଶ କରିଛ। ମହାକବି ଦେବୀ ଭକ୍ତ ବାଣଭଟ୍ଟଙ୍କର ଚଣ୍ଡୀ ଶତକରୁ ଆଉ ଏକ ଶ୍ଲୋକ ଉଦ୍ଧାର କରିବା। ବିଦ୍ରାଣେ ରୁଦ୍ର ବୃନ୍ଦେ ସବିତରି ତରଳେ ବଜ୍ରିଣୀ ଧ୍ୱସ୍ତ ବଜ୍ରେ ଜାତା ଶଙ୍କେ ଶଶାଙ୍କେ ବୀରମତି ମରୁତି ତ୍ୟକ୍ତ ବୈରେ କୁବେରେ। ବୈକୁଣ୍ଠେ କୁଣ୍ଠିତାସ୍ତ୍ରେ ମହିଷମତିରୁଷଂ ପୌରୁଷୋପଘ୍ନ ନିଘ୍ନଂ ନିର୍ବିଘ୍ନଂ ନିଘ୍ନତି ବହ ସମୟତୁ ଦୁରିତଂ ଭୂରି ଭାବା ଭବାନୀ। ଅତି ସୁନ୍ଦର ଶ୍ଲୋକ। ବିଦ୍ରାଣେ ରୁଦ୍ର ବୃନ୍ଦେ, ଯେଉଁ ମହିଷାସୁରକୁ ଦେଖି ରୁଦ୍ରଗଣ, ଶିବଙ୍କର ସୈନ୍ୟ, ସେମାନେ ବିଦ୍ରାବିତ ହେଲେ, ଭୟରେ କୁଏ କୁଆଡ଼େ ଛିନଛତ୍ର ହେଇ ଦୌଡ଼ି ପଳେଇଲେ। ସବିତା ମାନେ ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ମହିଷାସୁର ନିକଟକୁ ଗଲେ, ମହିଷାସୁରର ତେଜ ଏତେ ପ୍ରଖର, ସୂର୍ଯ୍ୟଙ୍କ ଠାରୁ ଏତେ ପ୍ରଖର, ସୂର୍ଯ୍ୟ ତରଳି ଗଲେ। ସବିତରୀ ତରଳେ। ବଜ୍ରିଣୀ ଧ୍ୱସ୍ତ ବଜ୍ରେ, ବଜ୍ରିନ ଇନ୍ଦ୍ର, ଇନ୍ଦ୍ରଙ୍କର ବଜ୍ର ମଧ୍ୟ ଧ୍ୱସ୍ତ ହେଇଗଲା, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ଜାତା ଶଙ୍କେ ଶଶାଙ୍କେ, ଶଶାଙ୍କ ମାନେ ଚନ୍ଦ୍ର, ଆଶଙ୍କା କଲେ ଇଏ ମୋତେ ଫଳ ଭାବି ଖାଇଦେବ। ସେଥିପାଇଁ ମହିଷାସୁର ସମ୍ମୁଖକୁ ଆଦୌ ଚନ୍ଦ୍ର ଗଲେ ନାହିଁ। ବୀରମତି ମରୁତି, ମରୁଦ୍ଗଣ ଦେବଗଣ ବିରାମ ନେଲେ, ନା ନା, ମହିଷାସୁର ସହିତ ଆମେ ଯୁଦ୍ଧ କରିବାକୁ କେବେ ହେଲେ ପ୍ରବୃତ୍ତ ହେବା ନାହିଁ, କାରଣ ମହିଷାସୁର ହେଉଛି ଅଜେୟ। ବୀରମତି ମରୁତି ତ୍ୟକ୍ତ ବୈରେ କୁବେରେ, କୁବେର ବୈରଭାବ ପରିତ୍ୟାଗ କରି ନିଜର ଭଣ୍ଡାରରୁ ଅମୂଲ୍ୟ ରତ୍ନ ସବୁ ଉପହାର ଦେଲେ ମହିଷାସୁରକୁ। ବୈକୁଣ୍ଠ ବିସ୍ତର ଶ୍ରବା ଭଗବାନ ବିଷ୍ଣୁ, ସେ ମଧ୍ୟ ମହିଷାସୁରର ସମ୍ମୁଖୀନ ହେଇଥିଲେ, କିନ୍ତୁ କୁଣ୍ଠିତାସ୍ତ୍ରେ, ତାଙ୍କର ଅସ୍ତ୍ର ଆୟୁଧ ଚକ୍ର ସୁଦର୍ଶନ ସେ କୁଣ୍ଠିତ ହେଲା। ମହିଷାସୁରର ବକ୍ଷରେ ଯେତେବେଳେ ସୁଦର୍ଶନ ଚକ୍ର ଲାଗିଲା, ସେତେବେଳେ ଚକ୍ରର ଧାର ବକ୍ର ହେବାକୁ ଲାଗିଲା, ବଙ୍କା ହେଇଗଲା ସୁଦର୍ଶନ। ବୈକୁଣ୍ଠେ କୁଣ୍ଠିତାସ୍ତ୍ରେ ମହିଷମ ଅତିରୁଷଂ, ମହିଷା ଅତ୍ୟନ୍ତ ରୋଷଯୁକ୍ତ ହେଇଛି, କ୍ରୋଧଯୁକ୍ତ ହେଇଛି। ପୌରୁଷୋପଘ୍ନ ନିଘ୍ନଂ, ନିଜର ପୌରୁଷ, ପ୍ରବଳ ପୌରୁଷରେ ସେ ଯେତେବେଳେ ବିସ୍ଫାରିତ ହେଇଛି, ସେତିକି ବେଳେ ନିର୍ବିଘ୍ନଂ ନିଘ୍ନତି, ନିର୍ବିଘ୍ନରେ ବିନାଶ କଲେ ସେ ଯୋଉ ଦୁର୍ଗା। ସମୟତୁ ଦୁରିତଂ ନିର୍ବିଘ୍ନଂ ନିଘ୍ନତି, ବହ ବହ ମାନେ ଆପଣମାନଙ୍କର, ଦୁରିତଂ ସମୟତୁ ଦୁର୍ଗତିକୁ ପ୍ରଶମିତ କରନ୍ତୁ ଦେବୀ ଦୁର୍ଗା। ଭୂରି ଭାବା ଭବାନୀ, ସେଇ ଭବାନୀ, ସେ ବିଶ୍ୱଜନନୀ, ସେ ଭୂରି ଭାବା, ସେ ପ୍ରଚଣ୍ଡ ଭାବ ସମ୍ପନ୍ନା, ଅନେକ ଭାବ ସମ୍ପନ୍ନା ଅଟନ୍ତି ସେହି ଦେବୀ। ତେଣୁ ଆମେ ଗୀତରେ କହିଲେ, କରୁଅଛି ଜଣାଣ କୃପାମୟୀ ଚରଣ ତଳରେ ଦୀନ କିଞ୍ଚନ, କର ମାତ କଲ୍ୟାଣ କରତା ତୁମ୍ଭେ ଜାଣ, କାର୍ଯ୍ୟାର୍ଥେ ନିର୍ଗୁଣ ସଗୁଣ ଗୋ କୃପାମୟୀ। ତୁମେ ନିର୍ଗୁଣା କିନ୍ତୁ କାର୍ଯ୍ୟାର୍ଥେ ସଗୁଣା ହୁଅ। ତୁମେ ରୂପ ବିବର୍ଜିତା କିନ୍ତୁ କାର୍ଯ୍ୟ ସାଧନ ପାଇଁ ତୁମେ ରୂପ ଧାରଣ କର। ଅତଏବ ହେ ଦେବୀ ଦୁର୍ଗା, ତୁମେ ହେଉଛ ଭୁବନ ଜନନୀ। କାର୍ଯ୍ୟାର୍ଥେ ସଗୁଣା ବସ୍ତୁରେ ନିର୍ଗୁଣା, ଭକ୍ତ ଠାରେ ଶିଷ୍ୟ ଠାରେ ନୁହେଁ ତୋ କରୁଣା ଉଣା। ସର୍ବମଙ୍ଗଳା ଗୋ ଦେବୀ ପୌର୍ଣ୍ଣମାସୀ, ଗୁରୁ ରୂପେ ଦେଖା ଦେଲ ହସି ହସି। ସର୍ବମଙ୍ଗଳା ଗୋ ଦେବୀ ପୌର୍ଣ୍ଣମାସୀ, ଗୁରୁ ରୂପେ ଦେଖା ଦେଲ ହସି ହସି। କାର୍ଯ୍ୟାର୍ଥେ ସଗୁଣା ବସ୍ତୁରେ ନିର୍ଗୁଣା, ଶିଷ୍ୟ ଠାରେ ନୋହେ ତୋ କରୁଣା ଊଣା। ଶିଷ୍ୟ ଠାରେ ନୋହେ ତୋ କରୁଣା ଊଣା। ହେ ଦେବୀ ସର୍ବମଙ୍ଗଳା, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ତୁମେ ଦୁର୍ଗା, ତୁମେ କ୍ଷମା, ତୁମେ ଶିବା, ତୁମେ ଧାତ୍ରୀ, ତୁମେ ସ୍ୱାହା, ତୁମେ ସ୍ୱଧା। ତ୍ୱଂ ସ୍ୱହା ତ୍ୱଂ ସ୍ୱଧା ତ୍ୱଂ ବଷଟ୍କାର ସ୍ୱରାତ୍ମିକା। ସ୍ୱାହା ଆମେ ଦେବତାମାନଙ୍କୁ ହବିର୍ଭାଗ ଦେଲା ବେଳେ ଅଗ୍ନୟ ସ୍ୱାହା ଇଦମ୍ ଅଗ୍ନୟେ, ଇନ୍ଦ୍ରାୟ ସ୍ୱାହା ଇଦମ୍ ଇନ୍ଦ୍ରାୟ, ବରୁଣାୟ ସ୍ୱାହା ଇଦମ୍ ବରୁଣାୟ, ବିଷ୍ଣବେ ସ୍ୱାହା ଇଦಂ ବିଷ୍ଣବେ। ଯେତେବେଳେ ହବିର୍ଭାଗ ଦଉ, ଯଜ୍ଞରେ ଘୃତ ଢାଳୁ, ସେତେବେଳେ ସେ ହବିର୍ଭାଗକୁ ସେଇ ଦେବତାମାନେ, ଉଦ୍ଦିଷ୍ଟ ଦେବତାମାନେ, ଅଭୀଷ୍ଟ ଦେବତାମାନେ ଗ୍ରହଣ କରନ୍ତି ଏବଂ ବାଞ୍ଛିତ ଫଳ ପ୍ରଦାନ କରନ୍ତି। କାହା ଦ୍ୱାରା ନା ସେଇ ସ୍ୱାହା ସ୍ୱଧା ଶକ୍ତି ଦ୍ୱାରା। ସେଇ ଦେବୀ ହେଉଛନ୍ତି ସ୍ୱାହା, ସେଇ ଦେବୀ ହେଉଛନ୍ତି ସ୍ୱଧା। ତେଣୁ କରମଳା ତୋ ପୀଠ ଧାମ, କୋଳେ ଧରିଛୁ ଘନଶ୍ୟାମ, ଯାହାର ଲୋଡ଼ା ଯାହା ପୂର୍ଣ୍ଣ କରୁ ତୁ ମା, ଏଣୁ ତୋ ମହିମା ଅସୀମ। ହେ ମା ଜଗଜ୍ଜନନୀ, ତୋର ଅସୀମ ମହିମା, ତୁ ଖଳମାନଙ୍କୁ ବିନାଶ କରୁ, ତୁ ପୂର୍ଣ୍ଣମାସୀ ସମସ୍ତଙ୍କର କାମନା ପୂର୍ଣ୍ଣ କରୁ। ତୁ ଯାକୁ ସାହା ନ ହେବୁ ତାର ରାହା ନାହିଁ। ତୋ ପାଦରେ ହରିହର ବ୍ରହ୍ମା ସେବକ ରୂପେ ଖଟିଛନ୍ତି। ନିଖିଳ ଜଗତର ଈଶ୍ୱରୀ ଭୁବନେଶ୍ୱରୀ ତୁମେ ନିଖିଳ ଜଗତର ମା। ହେ କୃପାମୟୀ, ହେ କୃପାମୟୀ, ଯେମିତି ସୂର୍ଯ୍ୟଙ୍କୁ ମେଘ ଢାଙ୍କିଥାଏ, ସେମିତି ଭଗବାନ ବିଷ୍ଣୁଙ୍କୁ, ଅନାଦି ବ୍ରହ୍ମଙ୍କୁ ତୁମେ ମାୟା ପରଦା ଦ୍ୱାରା ଢାଙ୍କି ଦେଇଛ ମା। ତୋ ଆବୃତରେ ରହିଯାଇଛନ୍ତି ଭଗବାନ। ଯିଏ ଖରାପି, ଯିଏ ମୂଢ଼ ଚିତ୍ତ, ଏ ତତ୍ତ୍ୱକୁ କାହିଁକୁ ଜାଣିବେ? ତୋର କୃପା ହେଉଛି ପ୍ରଧାନ। ତୁ କୃପା କଲେ କୃପାମୟୀ ସବୁ କିଛି ହେଇଯିବ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।